ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ଗାଡ଼ି ତ ଭିତରକୁ ଏଲାଉ ନଥିଲା, ସେଥିପାଇଁ ଆମେ ଭିତରକୁ ଚାଲି ଚାଲିକି ବାହାରିଲୁ।
ନିଅ ନିଅ ଦିଦି, 40 ଟଙ୍କା ଲେଖା ନେଇଯାଅ।
ପୁରା ଦୀପ ସହ। ଏଇଟା କଣ୍ଟା ଫଳ ନା?
ହଁ, ସେ ଏଇ ତ ପୂଜା ହେବେ ନା କିନ୍ତୁ।
ହଁ।
ଦେଖନ୍ତୁ, ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସରୁ ମାନେ ଦୋକାନ ପଡ଼ିଯାଇଥିଲା ସବୁ ଦି ସାଇଡ଼୍ରେ। ଆଉ କେତେ ଏଠି ପଣା ଦିଆହେଉଥିଲା ସବୁ ପ୍ରକାର, ବହୁତ ବଢ଼ିଆ ଲାଗୁଥିଲା।
ତମେ ପୁରା ଉପବାସ ରହିବନି।
ମାନେ ଜାଗାଟା ପୁରା 1 କିଲୋମିଟର ଡିଷ୍ଟାନ୍ସରୁ ପୁରା ସଜାସଜି ହେଇଥିଲା ଆଉ ବହୁତ ବଢ଼ିଆ, ବହୁତ ଦୋକାନ ପଡ଼ିଥିଲା।
ସମଲେଇ ମନ୍ଦିର ବି ତିଆରି ହେଇଯାଇଛି।
ହେଲା ଯାଇଥିଲି।
ଯିବା ଭୋଜି ଭୋଜି କରିକି।
ମୁଁ ଏଠି ଓହୋ।
ସେ ରୁମ୍ ଖାଲି କରିବା ପାଇଁ ସିଏ ତାର ମୋର ଆସିଥିଲୁ। ଉଠିଯିବ, ପାଟି କରିବେ।
ହଁ।
ସାଙ୍ଗ ଯାତ୍ରା ଲଗେଇ ଦେଇଛି।
ବଟ୍
ଆଠୁ କରିବନି କିନ୍ତୁ। ଦିଦି। ପୂର୍ଣ୍ଣିମା ଦିନ।
ହଁ।
ମୋବାଇଲ ପର୍ସ ଫର୍ସ ସବୁ ଦେଖ।
ମୁଁ ଗୋଟେ ଦୀପ ଜାଳିବିନି ମନ୍ଦିର ଆସିଛି।
ଦିଦିଙ୍କର ମୋର ଦୀପ ନେଲୁ। ଦୀପ ନେଇକି ଠାକୁରଙ୍କ ପାଖରେ ଦୀପ ନେଇକି ଠାକୁରଙ୍କ ପାଖରେ ଚଳିଲୁ। ଏଇଟା ଭିତରେ କେତେ ସୁନ୍ଦର ହେଇଛନ୍ତି ଠାକୁର ଦେଖନ୍ତୁ। ମାନେ ମନ୍ଦିର କେତେ ବଢ଼ିଆ ଲାଗୁଛି, ମାନେ ଆସିବାକୁ ତ ଜମା ବି ଇଚ୍ଛା ହେଉନଥିଲା। ଏମିତି ସଜା ସଜା ହେଇଛି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି, ମନ୍ଦିର ପରିବେଶ।
Hello, check, hello.
ଦେଖନ୍ତୁ, ଏଇଠି ବୃଷଭଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। କେତେ ବୃଷଭଙ୍କୁ ଏଇଠି ପୂଜା କରାହେଉଛି ଆଉ କେତେ ସୁନ୍ଦର ଲାଗୁଛନ୍ତି, ମାନେ ବହୁତ ବଢ଼ିଆ ସେ ବୃଷଭଙ୍କୁ ସଜା କରାହେଇଛି। ଏଇଠି ବି ସବୁ ବେଲପତ୍ର ପାଣି ଦଉଛନ୍ତି ବୃଷଭଙ୍କ ଉପରେ। ଏଠି ଦିଦି ଦୀପ ଜାଳିଦେଲେ, ତାପରେ ମୁଁ ଦୀପ ଜାଳିଦେଲି। ଆମେ ଏଇଠି ଦୀପ ଜାଳିଦେଲୁ। ଜାଳି ଦେଇକି ପୁଣି ଭିତରକୁ ବାହାରିଲୁ। ଦେଖନ୍ତୁ କେତେ ଭିଡ଼, ମାନେ ବହୁତ ଭିଡ଼ ଥିଲା। ଆଉ ଏଇଠି ବି ଠାକୁରଙ୍କୁ ପୂଜା କରାହେଉଛି ରଖିକି, ଠାକୁରଙ୍କ ଫଟୋ ଆଉ ଠାକୁରଙ୍କ ଲିଙ୍ଗ ବି ଏଇଠି ରଖିକି ବି ଗଛ ପାଖରେ ପୂଜା କରାହେଉଛି। ଆଉ ଏଇଠି ଏଇ ମନ୍ଦିର ନା ସମସ୍ତେ ଡଙ୍ଗା ଆସିକି ଭସାନ୍ତି। ଆଉ ଏଇ ମନ୍ଦିରରେ ଆଉ ଏପଟେ ମନ୍ଦିରମାନଙ୍କରେ ତ ନିଜେ ନେଇକି ଠାକୁରଙ୍କ ଉପରେ ପାଣି ଦିଆଯାଏ। ହେଲେ ଆମ ସେପଟେ ତ ବାଲେଶ୍ୱରରେ ମନ୍ଦିରରେ ନିଜେ ନେଇକି ପାଣି ଦିଅନ୍ତିନି, ସେଠି ବ୍ରାହ୍ମଣ ଦିଅନ୍ତି। ହେଲେ ଏଇଠି ନିଜେ ନିଜେ ପାଣି ଦେଇକି ଭଗବାନଙ୍କୁ, ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ନିଜେ ନିଜେ ପାଣି ଦେଇକି ଠାକୁରଙ୍କୁ ପୂଜା କରିପାରିବେ।
ତାଙ୍କ ପାଇଁ ଟିକେ ନବା।
ଚୋବେଇ ଦେବେ ଟିକେ ଟିକେ।
ହଁ, ଆଉ ଗୋଟେ ନେଇ ଚାଲ।
ଗୋଟିଏ।
ସମସ୍ତେ ନବା ନା ଟିକେ ଟିକେ। ହଁ।
ମନ୍ଦିର ଭିତରେ ଭିଡ଼ିଓ ମୁଁ କରିନି, ଏଇଟା ମନ୍ଦିର ବାହାରେ ଭିଡ଼ିଓ। ଆଉ ଏଇଠି ଗଣେଶ ମହାପ୍ରଭୁ ବି ଏଇଠି ଅଛନ୍ତି। ତାପରେ ଆମେ ଫେରିଲୁ। ଆସି ସାରିକି ସିଏ ଝିଅକୁ ଧରିକି ବାହାରେ ବସିଥିଲେ, ଆଉ ଆମେ ଦିଦିଙ୍କର, ମୋର, ଭାଇଙ୍କର ଆମେ ଯାଇଥିଲୁ।
18ଟା ଦବ ୱାନ୍।
ମତେ ଟିକିଏ ଦିଅ, ଶୁଣ, ମତେ ଟିକିଏ ଦିଅ।
ଏଇଠି ତ ଦହି ପିଉଥିଲେ ସମସ୍ତେ, ଆଉ ମୋ ଝିଅକୁ ଥଣ୍ଡା ହେବ ବୋଲି ପିଇ ପାରିଲିନି, ତଥାପି ଟିକେ ଯାଇକି ପିଇଦେଲି, କାହିଁକିନା ଶୋଷ ଜୋରରେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବହୁତ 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 ଜିନିଷ ସବୁ ବିକ୍ରି ହେଉଥିଲା।
ଭାଇ, ଚାଲ ରାସ୍ତା ଆଗ ଆଡକୁ।
ସେଇଟା ବହୁତ ଶସ୍ତା।
ନବୁ କିଲୋ?
ହେ।
ଏଇଠି ଟିକେ ତରଭୁଜ ଖାଇଦେଲୁ, ମୁଁ ଆଉ ଭାଇ ଦିଦିଙ୍କର ଟିକେ ତରଭୁଜ ଖାଇଦେଲୁ, କାହିଁକିନା ପୁରା ଉପାସ ରହିବା କଥା ନୁହେଁ, ଝିଅ ପାଇଁ ମନା କରିଥିଲେ ଘରେ, ସେଥିପାଇଁ ଆମେ ଏଇଠି ତରଭୁଜ ଖାଇଦେଲୁ। ଖାଇକି ବାହାରିଲୁ। ଏବେ ଚାଲନ୍ତୁ କେଉଁ ମନ୍ଦିର ଯିବା ଆପଣମାନଙ୍କୁ ଦେଖାଉଛି।
ସେଇଠିକି ଯିବାକୁ ପଡ଼ିବ, ଭୂଷଣ ବାଙ୍କ ମନ୍ଦିର।
କେତେ ଦୂର?
ଚାଲିକି ଯିବୁ ଭଲ ଲାଗେ, ଏଇଠୁ ଟିକେ ଆଉ।
ଆମେ ଚାଲିକି ଯାଉଛୁ।
ସିଏ ତ ବାବା ପଳଉ ପଳଉ ପଳେଇଲାଣି।
ଦେଖନ୍ତୁ, ଏଇଟା ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ଏଇଠୁ 6 7 କିଲୋମିଟର ଝାରସୁଗୁଡ଼ାରେ 7 କିଲୋମିଟର।
ଆବେ ଡଙ୍ଗାରେ ବି ଯାଉଛନ୍ତି ବେ।
ସେ ତ ଝାଡ଼େଶ୍ୱର ମନ୍ଦିର ଆମେ ବୁଲିଦେଲୁ।
ମହେଶାଇ।
ତାପରେ ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯିବାକୁ ଭାବିଲୁ। ସେଇଠୁ 6-7 କିଲୋମିଟର ଡିଷ୍ଟାନ୍ସ ଥିଲା, ସେଥିପାଇଁ ଆମେ ବାହାରିଲୁ ରାମଚଣ୍ଡୀଙ୍କ ମନ୍ଦିର ଯିବାକୁ। ଆଉ ଦେଖନ୍ତୁ, ଏଇଠି ତ ବହୁତ ବଢ଼ିଆ ଲାଗିଲା। ମାଆଙ୍କ ପାଖରୁ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା।
ମୁଁ କେମିତି ଏଇଠିକି ଆସିନି?
ବଢ଼ିଆ ସୁନ୍ଦର ଜାଗା।
କି କଥା!
ଏଠି ଫଟୋ।
ଆମର ସବୁ ଜାଗାରେ କିଣିଲା।
ମାଆଙ୍କ ପାଇଁ ଆମେ ଭୋଗ ନେଇଗଲୁ, ଶାଢ଼ୀ, ଚୁଡ଼ି ମାଆଙ୍କ ପାଇଁ ନେଇକି ବାହାରିଲୁ।
ଗାଡ଼ି କଣ ଗୋଟେ?
ଭିତରେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ ପାଣି ଭିତରେ ଯେମିତି ପାହାଚ ହେଇଛି କେମିତି ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ନା, ମୁଁ କରିଦେବାକୁ ପଡ଼ିବ ନା, ସେ ଗୋଟେ କାମରେ ଇଣ୍ଟରେଷ୍ଟ ନେଇଛି।
ଦେଖନ୍ତୁ, ଏଇଠି ମାଆଙ୍କ ମନ୍ଦିର। ଆଉ ଫାଇନାଲି ତଳେ ପହଞ୍ଚିଗଲୁ। ହେଲେ ମାଆଙ୍କର ଭିଡ଼ିଓ ମୁଁ କରିପାରିନି, ଆଉ ଦେଖନ୍ତୁ, ମାନେ ଏମିତି ପାହାଚ ଦେଇକି ଆମେ ତଳକୁ ଆସିଲୁ। ଆସିକି ତାପରେ ଠାକୁରଙ୍କୁ ଦର୍ଶନ କରିକି ଆସିଗଲୁ। ଆସିଲା ପରେ ଏଇଠି ସେ ଝିଅକୁ ଧରିଛନ୍ତି, ଯାଇକି ଟିକେ ତାପରେ ପୁଣି ଜୁସ୍ ପିଇଦେଲୁ। ଏଠି ଫଟୋ ଉଠେଇ ନେଲୁ। ଆଉ ଫଟୋ ଉଠେଇ ସାରିକି ଯାଇକି ସେ ପାଖରେ ଗୋଟେ ଦୋକାନ ଅଛି, ସେ ଦୋକାନରେ ଏଇଠି ଟିକେ ଥଣ୍ଡା ପିଇଦେଲୁ, କାହିଁକିନା ପାହାଚ ଚାଲି ଚାଲିକି ପୁରା ଟାୟାର୍ଡ଼ ଲାଗିଲାଣି। ତାପରେ ଏଠି ଝିଅ ଆସିକି କାନ୍ଦିଲା, ଏଠି ଟିକେ ଝୁଲି ଦେଲୁ ସମସ୍ତେ। ଝୁଲି ଦେଇକି ବାହାରିଲୁ ଘରକୁ।
ହଁ, ପଳେଇ।
ମିଶ୍ରା ବାବୁ, ହାଇ କର। ମାମା ବାପା କୁଆଡ଼େ ନେଇକି ବୁଲୁଛନ୍ତି ଜାଣିଛ ନା ନାଇଁ?
ଏଇଟା ଲେମ୍ବୁ।
ନା।
ହୁଁ, ଲେମ୍ବୁ।
ସେ ଟିକେ ଭିଡ଼ ଅଛି, ଆମେ ଅନ୍ୟ ବେଳେ ଆସୁନ। ଯାଅ, ଖୋଲିଦେଲି।
ମୁଁ ବସିଯାଏ।
ଗଙ୍ଗା ନାହିଁ ବା, ସେମାନେ ସବୁ ଗଙ୍ଗା ପୂର୍ବ ଖେଳ।
ଭୋକ ଲାଗୁଛି? ଭୋକ ଲାଗିଲାଣି ନା ଲାଗିନି?
ଲାଗିଲେ ଗାଡ଼ିରେ ରଖିକି ଖାଇଦେବା।
ଆଜ୍ଞା ମିଟୁ।
ଝିଅ କଣ ଖାଇବ?
ଚାମୁଚି, ବିସ୍କିଟ, ଚାମୁଚି, ପାଣି ଦରକାର।